ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି ମୋ ହିଞ୍ଜିଳିକାଟୁ, ମାନେ ଦେଖିଲେ ମୋ ହିଞ୍ଜିଳିକଟ। କ'ଣ ଲେଖା ହେଇଛି? ମୋ ହିଞ୍ଜିଳିକଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରହିଲେ ଗେଲି ଆଉ ମୁଁ ଏପଟେ ରହିଲି, ଆମେ ଦୁହେଁ ଅଛୁ ହିଞ୍ଜିଳିକାଟରେ। ଆଉ ଏଠି ବର୍ତ୍ତମାନ ଆଜି ସନ୍ଧ୍ୟାରେ ଯିବୁ ଗୋଟେ ସୁନ୍ଦର ପାର୍କ, ନା କ'ଣ କହୁଛ ଗେଲି?
ହଁ, ପାର୍କ ଯିବୁ।
ତ ଦେଖିବା ସାଙ୍ଗମାନେ, ଗୋଟେ ସୁନ୍ଦର ପାର୍କ ଯିବା ଆଉ ସେ ପାର୍କରେ କ'ଣ କ'ଣ ଅଛି, କ'ଣ କେମିତି ଆମେ ଏନ୍ଜୟ କରୁଛୁ। ତ ଚାଲନ୍ତୁ ଯିବା ଆଜିର ହିଞ୍ଜିଳିକାଟୁ ଗୋଟେ ସୁନ୍ଦର ପାର୍କ, ଆଉ ପାର୍କର ଏଇ ବ୍ଲଗ୍କୁ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ପାର୍କ, ଯିବା ତ? ଓକେ। କେତେ ସୁନ୍ଦର ସାଙ୍ଗମାନେ ଲେଖା ହେଇଛି, ନା କ'ଣ କହୁଛନ୍ତି? ଆସ। ଆଉ ଏପଟେ ଲାଇଟ୍ ବି ହିଞ୍ଜିଳିକାଟୁ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଆସିଲାଣି ଆଉ ସବୁ ଦେଖୁଛନ୍ତି, ସବୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ କେମିତି ସବୁ ଅଛି, ପୁରା ତିରଙ୍ଗା ଆକାରର ହେଲା।
ରଥ ମହାପ୍ରଭୁ ବି ଅଛନ୍ତି ଏଠି।
କୁଆଡ଼େ? ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଉଛୁ ପାର୍କରେ। ଆଉ ଏପଟେ ଗେଲି ଯାଉଛୁ ଟିକେଟ୍ ପାଇଁ। ଏଇ ସାଙ୍ଗମାନେ ରହିଲା, ଦେଖନ୍ତୁ, ହିଞ୍ଜିଳିକାଟୁ ନେତାଜୀ ପାର୍କ ହିଞ୍ଜିଳିକାଟୁ। ଦେଖିବା ଟିକେଟ୍ ଗୋଟାଏ କେତେ ଟଙ୍କା ପଡ଼ୁଛି, ଯିବା ଦେଖିବା। 5 ଟଙ୍କା ଟିକେଟ୍। ହଁ, 6 ବର୍ଷରୁ ଛୋଟ ଶିଶୁମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛାଡ଼। ଆଉ ବାକି ରହିଲା ପାର୍କ ଓପନିଂ ଟାଇମ୍ ହେଉଛି ସକାଳୁ 6ରୁ 10 ଆଉ ସନ୍ଧ୍ୟା 3ଟାରୁ 8ଟା। ବୋଟିଂ ଚାଲୁ ଅଛି ନା ଭାଇ? ହବନି ଚାଲୁ?
3 ମାସ ହେଲା ବନ୍ଦ ଅଛି।
କରିଦେବେ ଆଉ। ହଁ, ଏପଟେ ଯିବା ଚାଲ। ପୁରା ସେ ମେନ୍ ପଏଣ୍ଟକୁ ଯିବା ତ ଚାଲ। ସେପଟେ ରିଲ୍ସ ଚାଲୁଛି, ଚାଲ ଟିକେ ଆସ ଏପଟେ। ଏପଟେ ବି ଅଛି ମୋ ହିଞ୍ଜିଳିକାଟ। ସୋ ଫାଇନାଲି ସାଙ୍ଗମାନେ, ଆମେ ଯେଉଁ ଖୁସିରେ ଆସିଥିଲୁ, ମାନେ ହିଞ୍ଜିଳିକାଟ ନମ୍ବର 1 ପାର୍କ, ଏସବୁ ଦେଖନ୍ତୁ। ଏଇ ଗୋଟେ ରହିଛି ପୋଖରୀ, ଆଉ ପୋଖରୀ ଭିତରେ ସେପଟେ ରଖି ଦେଖୁଛନ୍ତି ତ ସିଦ୍ଧି ବିନାୟକ, ପୁରା ଗୋଟେ ଗଣେଶଙ୍କ ପ୍ରତିମୂର୍ତ୍ତି ଅଛି। ଆଉ ଏ ଭିତରେ ଯେଉଁ ପାଣି ଅଛି, ଏଠି ବୋଟିଂର ବ୍ୟବସ୍ଥା ଅଛି। କିନ୍ତୁ ଆଜି ମନ ଦୁଃଖ ଗେଲିର କ'ଣ?
ବୋଟିଂରେ ହୋଇପାରିଲାନି।
ମାନେ ଆମେ ଭାବିଥିଲୁ ଭିତରୁ ଆସିକି ବୋଟିଂର ମଜା ନେବୁ, କିନ୍ତୁ ବୋଟିଂର ମଜା ନେଇପାରିଲୁନୁ। ଓହୋ, ଏଠି ବାଘ ଦେଖୁଛନ୍ତି ସାଙ୍ଗମାନେ, ବାଘ ଚାହିଁକିରି ଅଛି, ଗେଲି ଖାଇଦେବ। ଏପଟେ ପୁଣି ଏଇ ପାର୍କ ଭିତରେ ବି ଲେଖା ହେଇଛି ଦେଖନ୍ତୁ, ହିଞ୍ଜିଳିକାଟ। ମ୍ୟାଡ଼ାମ୍, ତମେ ଆଉ ରିଲ୍ସ କରିବନି କି? ଆଉ ଏପଟେ କ'ଣ ରହିଛି? ହିଞ୍ଜିଳି ଜଙ୍କସନ୍, ମାନେ ଛୋଟ ଗୋଟେ ଷ୍ଟେସନ୍ ଅଛି ହିଞ୍ଜିଳି ଜଙ୍କସନ୍। ଆଉ ଯେଉଁଠି ଏ ହେ ଜିରାଫଟା କ'ଣ ଗଡ଼ି ପଡ଼ିଛି? ହଁ, ପବନ ବାତ୍ୟାରେ ଜିରାଫର ହାଡ଼ ଗଣ୍ଠି ସବୁ ଭାଙ୍ଗିକି ଗଡ଼ି ପଡ଼ିଛି। ଆଉ ଏପଟେ ସାଙ୍ଗମାନେ, ଏଇ ଯେଉଁ ହିଞ୍ଜିଳି ଜଙ୍କସନ୍ର ଘାସ ଫାସ ସବୁ ହେଇକି ଅଛି। ଗେଲି ଅପେକ୍ଷା କରିଛନ୍ତି ୱେଟିଂ, ମାନେ ଷ୍ଟେସନରେ। ବର୍ତ୍ତମାନ ଆପଣ ଯେଉଁ ଷ୍ଟେସନରୁ, ସେଇଟା କ'ଣ ୱାର୍ଣ୍ଣିଂଟା, ଷ୍ଟେସନ ଯିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସେ ଟ୍ରେନ୍ ଅଳ୍ପ ସମୟ ମଧ୍ୟ ଭିତରେ ଷ୍ଟେସନ ପହଞ୍ଚିବ ନା ପହଞ୍ଚିବ, ତମେ ବସିଲା ପରେ ଛାଡ଼ିବ। ଆଉ ଯେଉଁଟା ହେଉଛି ହିଞ୍ଜିଳି ଜଙ୍କସନ୍। ଏପଟେ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଛୋଟିଆ ଟୟ ଟ୍ରେନ୍, ଖେଳନା ଟ୍ରେନ୍ ଅଛି, ଯେଉଁଟାକି ଛୋଟ ଛୁଆମାନେ ବସିପାରିବେ। ଆଉ ସବୁ ଦେଖନ୍ତୁ, ଛୋଟା ଭୀମ, ପତଲୁ ସବୁ ଅଛି, ସବୁ ବସିଛନ୍ତି ଟ୍ରେନ୍ରେ। ଆଉ ଏପଟେ ଗେଲି ବସିଥାନ୍ତେ ଯେ ଗେଲି ପାଇଁ ଆଜି ତ ଛାଡ଼ କିଛି ବି। ଓହୋ, ଆଜି କେତେ ଖୁସି ପାର୍କ ଆସିଛ? କିନ୍ତୁ ସାଙ୍ଗମାନେ, ଏଇ ପାର୍କଟାର ଟିକେଟ୍ ମୂଲ୍ୟ ତ ହଁ।
ଗଛରେ କରିକି ସାପ ପୁରା ହେଇଛି।
ଏଇ ଦେଖନ୍ତୁ, ସବୁ ଗଛ ଉପରେ ସବୁ ସାପ ଭଳି ସବୁ ଲାଇଟିଂ ସଜା ସଜା ହେଇଛି। କିନ୍ତୁ ସାଙ୍ଗମାନେ, ଏଇ ପାର୍କର ମାନେ 5 ଟଙ୍କାର ଏଣ୍ଟ୍ରି ଫିସ୍ ଆଉ ବୋଟିଂଟା ଗୋଟେ ଥାଏ। ମାନେ ଆମେ ଆସିଥିଲୁ ଥରେ, ତ ମୁଁ ଭାବିଲି ଏତେ ଗୋଟେ ସ୍ପେଶାଲ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। ମାନେ ଆଉ ଏଠି ଯେଉଁ ବୋଟିଂ ଅଛି 20 ଟଙ୍କା, ଆଉ ଟୟ ଟ୍ରେନ୍ଟା ହେଉଛି 10 ଟଙ୍କା, ଆଉ ଏଣ୍ଟ୍ରି ଫିସ୍ 5 ଟଙ୍କା, ଟୋଟାଲି 35 ଟଙ୍କା। 35 ଟଙ୍କାରେ ପୁରା ମାନେ ବାହାର ଦେଶର ମଜା ନେବୁ। ତ ସେଥିପାଇଁ ବୋଲି ଆମେ ଆସିକି ପାର୍କରେ ବୁଲୁଥିଲୁ।
ବଢିଆ ହେଇଛି ନାଇଁ?
ଟୋଟାଲି ମାନେ 35 ଟଙ୍କାରେ ଟୋଟାଲି ପାର୍କଟା ବୁଲିକି ଦେଖିଥାନ୍ତୁ, କିନ୍ତୁ ଯେଉଁଥିରେ ସବୁ ଇଣ୍ଟରେଷ୍ଟିଂ ମଜା ଥିଲା ବୋଟିଂଟା। ବୋଟିଂ ହିଁ ଯେହେତୁ ଏବେ ଟିକେ ପାଣି କମ୍ ଅଛି, ବୋଟିଂର ଫେସିଲିଟି ହିଁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି ବୋଧେ। ଆଉ 15 ଦିନ ପରେ ବୋଟିଂ ଚାଲୁ କରିବେ ବୋଲି ସେ କହିଲେ। ଆମେ ଦେଖାଉଛୁ, ତ ଚାଲ। ଗେଲି ବର୍ତ୍ତମାନ ବସିବେ ଦୋଳିରେ। ଆଉ ଫ୍ରେଣ୍ଡସ୍, ଏଇ ମନ୍ଦିରର ଆର ସାଇଡ଼୍ରେ, ଏ ସରି, ଏଇ ପାର୍କର ଆର ସାଇଡ଼୍ରେ ମନ୍ଦିର ଅଛି, ଯେଉଁଠିକି ଢୋଲ ବାଜୁଛି ସବୁ। ମାନେ ଏବେ ସନ୍ଧ୍ୟା ସମୟ ନା, ସବୁ ଆଳତି ଚାଲୁଛି। ଏପଟେ ଦେଖନ୍ତୁ, ଶୋଇପଡ଼ିଲ କି? ହଁ, ନା, ହେଲା ହେଲା। ଆଉ ଦେଖିବା ଆଉ କ'ଣ କ'ଣ ସବୁ ମଜା ଅଛି। ଆଉ ଏପଟେ ବି ଗୋଟେ ଦେଖୁନ, ସ୍ଲାଇଡ଼ିଂ ଅଛି। ଯିବ ଏପଟେ, ଖସିବ। ଚାଲ, ମୋର କୋଉଥିରେ ଭାଗ ନାହିଁ। ତମେ ଆସ, ତାପରେ ମୁଁ ଯିବି। ବର୍ତ୍ତମାନ ଗେଲି ଖସିବେ। ହଁ, ରେଡ଼ି, 1, 2, 3, ଷ୍ଟାର୍ଟ। ହଁ, ମୁହଁ ମାଡ଼ିକି ପଡ଼ିଲେ। ମାଡ଼ ହେଇଗଲା।
ଏ ପଡ଼ିଯିବ, ପଡ଼ିଯିବ। ଏ।
ଡର ମାଡୁଛି। ଫୋପାଡ଼ିକି ପଡ଼ିଥାନ୍ତି, ତମେ ଯାଇକି ସିଆଡ଼େ ଛିଡ଼ିକି ଯାଇକି ଫୋପାଡ଼ିଥାନ୍ତା। ନା ନା, ତମ ଗୋଇଠା ବାଜିଥାନ୍ତା। ନା, ଆଉ କେବେ ବସିବିନି ଏଇଟାରେ।
କିନ୍ତୁ ଭଲ ଲାଗୁନି।
ନା ନା, ଭୟ ଲାଗୁଛି, ଡର ଲାଗୁଛି। ତ ଚାଲ। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେମିତି ଲାଇଟିଂରେ ପୁରା ସାଜସଜା ହେଇଛି ନା ଗେଲି?
ବଢିଆ ହେଇଛି ନାଇଁ?
ଏପଟେ ସବୁ ବସିବା ପାଇଁ ଅଛି। ମାନେ
କମ ଅଛି ଦେଖୁନ।
ଏଇ ଛୋଟିଆ ଟାଉନ ଭିତରେ ପୁରା ପୋଖରୀ ଭିତରେ ଯେମିତି ଲାଇଟିଂ ସାଜସଜା ହେଇକି ଯେମିତି ହେଇଛି, ମାନେ ଆପଣମାନେ ଯଦି ଆସିବେ ତ ଆପଣମାନଙ୍କୁ
ମନେ ପଡ଼ିଲା।
ଆଉ ଥରେ ଆସିଥିଲେ ଗେଲି ଏଠି ପଡ଼ିଯାଇଥିଲେ। କିନ୍ତୁ ଯଦି ଆପଣମାନେ ଆସିବେ ତ ଆପଣମାନଙ୍କୁ ଲାଗିବନି କି ଆପଣ କୌଣସି ଗୋଟେ ହିଞ୍ଜିଳିକାଟୁ କିମ୍ବା କୌଣସି ଗାଉଁଲି କି NAC ଅଞ୍ଚଳରେ ଅଛନ୍ତି। ଲାଗିବ କୋଉଠି ଗୋଟେ ବାହାର ବିଦେଶରେ, ମାନେ ଫରେନ୍ରେ ଅଛନ୍ତି, ଏମିତି ଲାଗିବ ସତରେ।
ଖରାନି।
ହଁ, ଆରଥର ଆସିଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣି ନାହିଁ ତ ସେଥିପାଇଁ ବୋଟିଂର ବ୍ୟବସ୍ଥା ସବୁ ବନ୍ଦ କରାଯାଇଛି। ଆଉ ଆମେ ଯେଉଁଥିପାଇଁ ଆଶା କରି ଆସିଥିଲୁ, ଦେଖୁଛନ୍ତି ତ ସବୁ ପାଣି ଶୁଖିଯାଇଛି ପୁରା। ଏଇ ପୋଖରୀର ସବୁ ମାଟି ଦେଖାଯାଉଛି। ଆମେ ଯେଉଁଥିପାଇଁ ବୋଟିଂ ଚାଲୁ ଅଛି ବୋଲି ଆସିଥିଲୁ, କିନ୍ତୁ ବୋଟିଂ ହିଁ ବନ୍ଦ ଅଛି। ଆସ।
ଏଇଠି ପାଣି ସବୁ ଚାଲିଛି, ପାଣି ନାହିଁ ଯେ ଚାଲୁ।
ହଁ।
ସବୁ ବନ୍ଦ ହେଇଯାଇଛି ନାଇଁ?
ହଁ, ମାନେ ଏଇ ଯେଉଁ ସବୁ ପାଣି ଫାଉଣ୍ଟେନ୍ ଗୁଡ଼ାକ ବି ଯେଉଁ ଅଛି, ସବୁ ଲାଇଟିଂ ମ୍ୟୁଜିକ୍ ଅନୁସାରେ ସେ ପାଣି ସବୁ ପଡ଼ିବ, ସେ ସବୁ ବନ୍ଦ ଅଛି।
ସବୁ ତ ବନ୍ଦ ଏଇଠି ବଢିଆ।
ମାନେ ଟୋଟାଲି ପୋଖରୀର ପାଣି ବନ୍ଦ ତ ସବୁ କିଛି ବନ୍ଦ କରିଦିଆଯାଇଛି, ନାଇଁ କ'ଣ? ଆଉ ଦେଖୁଛନ୍ତି ତ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କହିବ ତ? ଏ ଗୋଲ୍ଡେନ୍ ମାନେ ଗଣେଶଙ୍କ ଗୋଲ୍ଡେନ୍ ମୂର୍ତ୍ତି କେମିତି ଲାଗୁଛି ତ ନିହାତି କମେଣ୍ଟ କରି। କେମିତି ବଢ଼ିଆ ଦେଖାଯାଉନି? ଆଉ ଏ ପୋଖରୀରେ ତ ଚାରି ସାଇଡ଼୍ର ସବୁ ମନ୍ଦିର ହିଁ ଅବସ୍ଥିତ, ତ ସେଥିପାଇଁ ଏନି ଟାଇମ୍ ଇଭିନିଂରେ ପାର୍କ ଆସୁଛନ୍ତି ମାନେ ମନ୍ଦିରରେ ହିଁ ଘଣ୍ଟ ଶବ୍ଦ, ଢୋଲ ଶବ୍ଦ ସବୁ ଶୁଭିବାକୁ ମିଳୁଛି।
ଦେଖ, ଏଇଟା କି ଗଛଟା, ବଢିଆ ଗଛଟା।
ହଁ, ଆସ। ଦେଖନ୍ତୁ ସାଙ୍ଗମାନେ, ଏଠି ବି ପାଣି ସବୁ ପଡ଼େ ଏପଟେ, ମାନେ ଏଇ ଗଣେଶ ପ୍ରତିମୂର୍ତ୍ତି ସାମ୍ନାରେ, ଠାକୁରଙ୍କ ସାମ୍ନାରେ ଏଠି ପାଣି ସବୁ ପଡ଼େ ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗେ। କିନ୍ତୁ ଏବେ ବନ୍ଦ ଅଛି। ଆମେ ଯେଉଁ ଆଶା ନେଇକି ଆସିଥିଲୁ, ସବୁ ଆଶା ଆଜି ଭଣ୍ଡୁର ହେଇଗଲା, ନା କ'ଣ କୁହନ୍ତୁ?
ହେଲାନି।
ହଁ।
ଆଶା କରିଥିଲି।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ପ୍ରତିମୂର୍ତ୍ତି। ଆଉ ଆପଣମାନଙ୍କୁ ଲାଗୁଥିବ ଏଇଟା ପୁରା ବାହାରି ଜାଗାରେ ଅଛି, କିନ୍ତୁ ନାହିଁ। ଦେଖନ୍ତୁ, ମୁଁ ଦେଖାଉଛି, ଚାରି ସାଇଡ଼୍ ପୋଖରୀ। ତ ଦେଖିଲେ ସାଙ୍ଗମାନେ, ଏମିତି ଚାରି ସାଇଡ଼୍ ପୋଖରୀ, ଆଉ ପୋଖରୀ ଭିତରେ ଏମିତି ଗୋଟେ we ହେଇଛି, ଦେଖିପାରୁଛନ୍ତି? ଆଉ ଏଇଠି ଆସିଲା ପରେ ଏଇଠି ଠାକୁର। ଆଚ୍ଛା, ଚାରିକାନି ବୁଲିକି ପଳେଇବା।
ଚାଲ।
ସେମିତିରେ ତ ବୁଲି ହବନି, ଏମିତି ବୁଲି ଦଉଛୁ ଠାକୁର ଚାରିପଟେ। ଆଉ ଆଉ ବୁଲିଆ ହେଇଗଲା, ତ ଚାଲ ଆସ।
ସଇଲା, ଚାଲ ବସିବା। ଚାଲ।
ତ ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ପାର୍କ, କେତେ ଲାଇଟ୍ରେ ସାଜସଜା ହେଇଛି। ମାନେ ସନ୍ଧ୍ୟାରେ ଆସିବେ ମାନେ, ହଁ, ଯଦି ପୋଖରୀରେ ପାଣି ଯେଉଁ ସମୟ ରହେ, କିଛି ବର୍ଷା ହେଲା ପରେ ଆସିବେ, ଲାଇଟ୍ର ସାଜସଜା ସହିତ ବୋଟିଂର ପୁରା ମଜା ନେଇହବ।
ନାଇଁ ନାଇଁ, ପାଣି ଟିକେ ଆଉ ରହିଲେ ଆହୁରି ବଢିଆ ଲାଗନ୍ତା।
ମାନେ ଏବେ ତ ଆମେ ଉପରେ ଚାଲୁଛୁ, କିନ୍ତୁ ଆ ତଳେ ସବୁ ପାଣି ଅଛି ନା, ପାଣିର ଦେଖନ୍ତୁ ପୁରା ବୋଟିଂର ମଜା ନେଇହବ।
ହୁଁ।
ଆଉ ଯୋଉଟାକି ଆଜି ଆମେ ମିସ୍ କରିଗଲୁ, ଯୋଉଟାକି ଆମେ ମଜା ନେବା ସହିତ ଆପଣମାନଙ୍କୁ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ନା ନିଜେ ମଜା ନେଇପାରିଲୁ ନା ଆପଣମାନଙ୍କୁ ଦେଖେଇ ପାରିଲୁ। କିନ୍ତୁ 5 ଟଙ୍କାର ଏଣ୍ଟ୍ରି ଫିସ୍ ସହିତ ଏତେ ସୁନ୍ଦର ପାର୍କ ଆଉ ହିଞ୍ଜିଳି କାଟୁ ମଧ୍ୟରେ, ଟାଉନ ମଧ୍ୟରେ ବହୁତ ସୁନ୍ଦର ଲାଗିଲା ନା କ'ଣ କହୁଛ ଗେଲି?
ହଁ, ବହୁତ ସୁନ୍ଦର ଲାଗିବ।
ହଁ, ଚାଲ। ଦେଖିପାରୁଛନ୍ତି ତ ସାଙ୍ଗମାନେ, ସେଇଠି ରହିଲା ମୋ ହିଞ୍ଜିଳି କାଟୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଗୋଟେ ୱେ ଆଉ ଏପଟେ ଗୋଟେ ୱେ, ଆଉ ଏଇଠି ଦୁଇଟା ମିଶିକି ଯାଇଛି ସେଇଠି ଠାକୁରଙ୍କ ପାଖକୁ। ତ ଚାଲ ଚାଲ। କ'ଣ କରୁଛ? ଡେଇଁବ ବୋଲି ଭାବୁଛ କି?
ଆଁ।
ଡେଇଁ ପଡ଼ିବ ବୋଲି ଭାବୁଛ କି? ତ ସାଙ୍ଗମାନେ, ଆହୁରି ଗୋଟେ ସୁନ୍ଦର ଜିନିଷ ମୁଁ ଦେଖାଉଛି। ଏଇଠି ଗୋଟେ ଥିଲା ୱାଟର ଫାଉଣ୍ଟେନ୍, ମାନେ ମ୍ୟୁଜିକ୍ ଅନୁସାରେ ସବୁ ପାଣି ସବୁ ପଡ଼ିବ, କଲର ଅନୁସାରେ ପଡ଼ିବ।
କି
ଆଉ ଯୋଉଟା ଏବେ କମ୍ ପାଣି ଅଛି ବୋଲି ସେଇଟା ବୋଧେ ଯୋଉ ଠିକ୍ ଅନୁସାରେ ଥିଲା ଓଲଟି ଯାଇଛି। ସବୁ ଅବ୍ୟବସ୍ଥା ଭିତରେ ଚାଲିଛି। ଆମେ ଯୋଉ ପ୍ରଥମେ ଯୋଉ ଆସିକି ସବୁ ସିଷ୍ଟମ ଦେଖି ଯାଇଥିଲୁ, ମାନେ ମୋତେ ପୁରା ଲାଗିଥିଲା କି ଆମେ ବାହାର କୋଉଠିକି ପଳେଇ ଆସିଛୁ, ଆଉ ମୋତେ ଲାଗିଲାନି ଆମେ ଓଡ଼ିଶା ଭିତରେ ଅଛୁ, ଏମିତି ସବୁ ଫେସିଲିଟି ଥିଲା।
ତମର କାଟିଲା ନା। ବଢିଆ ବଢିଆ ଲାଗିଲା।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ପାର୍କର ଆସିଲାଠୁ ଏଣ୍ଟ୍ରି ଯୋଉ ଟିକେଟ୍ କଟା ହେଉଛି, ଦେଖୁଛନ୍ତି ନା ଏଣ୍ଟ୍ରି, ଆଉ ସେ ଏଣ୍ଟ୍ରି ରୁହେ ସେପଟେ ଆସିଲେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଥିଲା, ଏଇଠୁ ବୋଟିଂ ବସିକି ଆଉ ଏ ପୋଖରୀର ସବୁ ମଜା ନେବା ପାଇଁ ଥିଲା। ଯଦି ତ ପାଣି ନାହିଁ, କ'ଣ କରାଯିବ? ଆଉ କିଛି କରାଯାଇ ପାରିବନି କି ମଜା ବି ନେଇ ହବନି ନା। ଚାଲ।
ଭାଗ୍ୟରେ ନାହିଁ ପରା।
ହଁ, ଆସ, ଆସନ୍ତି ତ ଟିକେ ବସି ପଡ଼ିବା ହେଲା, ଆଉ କ'ଣ କରିବା।
ଏ ବହି ପଡିଆ ଟିକେ ଆଉ।
ଓହୋ,
ମୁଁ ଚାଲି ଚାଲି ହାଲିଆ।
ମାନେ ସାଙ୍ଗମାନେ, ଆପଣ ପରିବାର ନେଇକି ଆସନ୍ତୁ ଆଉ ନିହାତି ଏଇ ପାର୍କର ମଜା ନିଅନ୍ତୁ।
ନିହାତି ଏନ୍ଜୟ କରନ୍ତୁ।
ଏତେ ଏତେ ମଜା ଲାଗିବ ଆସିକି। ବେଶୀ ନାହିଁ, 5 ଟଙ୍କା ଦେବେ, ଏଣ୍ଟ୍ରି କରିବେ, ଏ ଭିତରେ ସମୟ ଅତିବାହିତ କରିବେ। ଟାଇମ୍ ସେମିତି କିଛି ଲିମିଟ୍ ନାହିଁ, ଯେତେ ସମୟ ପାରୁଛନ୍ତି। ଯେଉଁ ଅଛି କେତେ ଯାଏଁ, 8ଟା ନା 9ଟା ଯାଏଁ ଥିଲା, ସେଇ ସମୟ ଯାଏଁ ପୁରା ଏଣ୍ଟ୍ରି ଟାଇମ୍, ଯେଉଁ ଇଭିନିଂର ଟାଇମ୍ ଥାଏ, ଆସିକି ବସିବେ, ଏନ୍ଜୟ କରିବେ ପରିବାର ସହିତ, ଆଉ ବୁଲାବୁଲି କରିବେ, ଫଟୋ ଫଟୋ ଉଠେଇବେ, ରିଲ୍ସ ଫିଲ୍ସ କରିବେ, ସର୍ଟ ବନେଇବେ, ଯିବେ, ପୁରା ମଜା ଲାଗିବ, ଭିଡ଼ିଓ ଫିଡ଼ିଓ ବନେଇବେ ନା କ'ଣ କହୁଛୁ?
ପୁରା ଏନ୍ଜୟ କରିପାରିବେ। ବଢିଆ ଅଛି ଜାଗା, ଭଲ ଭଲ ଅଛି ଜାଗା।
ହଁ, ଚାଲ
ଚାଲ ଆସ।
ଚାଲ, ଆମର ସମୟ ବି ହେଇଯିବ, ଆମେ ଘରକୁ ଯିବା।
ବେଶୀ ବଇଲେ କଣ ହବ, ଆସ ଆସ।
ଦେଖନ୍ତୁ ସାଙ୍ଗମାନେ, ମୋତେ ତ ପୁରା ମୋର ପୁରା ମନ ମୋହି ନେଇଛି ପୁରା ଏଇ ଲାଇଟ୍ ଆଲୁଅ ସାଜସଜା ନେଇ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଛି ରେଳ ଗାଡ଼ି, ଯେଉଁଟାକି ଆମେ ସେଇପଟେ ଯାଇଥିଲୁ ଗଲାଠୁ ନାଇଁ। ଆଉ ଏପଟେ ଅଛି ନୌକା ବିହାର, ଆଉ ଯେଉଁଠିକି ଏଇଠି ଅଛି ସେ ତଳକୁ ଯାଇକି ଖସିବା ପାଇଁ।
ହଁ ନା, କୁନି ଘର ଦେଖାଏ।
ହଁ, ଲ୍ୟାମ୍ପ ସାଙ୍ଗମାନେ। ଆଉ ଏ ବୋଟିଂ ସମୟରେ ମାନେ ଦେଖନ୍ତୁ ନୌକା ବିହାର ଏଇଟା ଦେଖନ୍ତୁ, ନୌକା ବିହାର ଫିସ୍ ମାତ୍ର 20 ମିନିଟ୍, 20 ଟଙ୍କା 20 ମିନିଟ୍ ପାଇଁ। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ବୋଟିଂ ସମୟରେ ଲାଇଫ୍ ଜ୍ୟାକେଟ୍ ବି ଦିଆହେଉଛି, ଆଉ ଲାଇଫ୍ ଜ୍ୟାକେଟ୍ ନେଇକି ବି ବୋଟିଂ କରିବ, ମାନେ ସେମିତିରେ ବି କିଛି ବିପଦ ନୁହଁ, ଆରାମସେ ଲାଇଫ୍ ଜ୍ୟାକେଟ୍ ନେଇକି ବୋଟିଂ କରିହେବ। ଚାଲ, ବର୍ତ୍ତମାନ ଆମ ସମୟ ସରିଲା ପାର୍କ ବୁଲା
ସରିଲା, ଚାଲ ପଳେଇବା।
ସରିଲା, ଚାଲ। ସୋ ଫ୍ରେଣ୍ଡସ୍, ଏ ଥିଲା ନେତାଜୀ ପାର୍କ ହିଞ୍ଜିଳି କାଟର ଆଜି ଇଭିନିଂର ବୁଲାବୁଲି ନା।
ହୁଁ, ଏବେ ଆହୁରି କେତେ ଲୋକ ଆସୁଛନ୍ତି।
ଆଉ
କେମିତି ଲାଗିଲା ଆମ ପାର୍କ କାର୍ଡ
ତମକୁ କେମିତି ଲାଗିଲା କୁହ?
ମତେ ବୋଟିଂଟା ନାହିଁ ଭଲ ଲାଗିଲା, ନହେଲେ ସବୁ ଭଲ ଅଛି।
ଦେଖନ୍ତୁ, କିନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଆଶାରେ ହେଇଥିଲୁ ସେ ଆଶା ତ ସମ୍ପୂର୍ଣ୍ଣ ହେଇପାରିଲାନି, ଆଉ ବୋଟିଂର ମଜା ନେଇପାରିଲୁନି। ଆଉ ବୋଟିଂ ହେଇଥିଲେ ସବୁଠୁ ଆଉ ଟିକେ ମଜା ଲାଗିଥାନ୍ତା, ଆଉ ଟିକେ ସମୟ ଅତିବାହିତ କରି ହେଇଥାନ୍ତା ନୌକା ବିହାର। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ଏ ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ନା କ'ଣ କହୁଛୁ?
ହୁଁ, ଲାଇକ୍, ସେୟାର, ସବସ୍କ୍ରାଇବ କର। Bye bye.
ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖାବା ଆଉ ଗୋଟେ ନୂଆ ଜାଗାରେ, ପୁଣି ନୂଆ ବ୍ଲଗ୍ ନେଇ ନା କ'ଣ? ତ ଚାଲ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେଇଦେଉଛି, ପାର୍କଟା କେବଳ ସୋମବାର ହିଁ ବନ୍ଦ ରହିବ, ଆଉ ବାକି ସପ୍ତାହରେ ସବୁଦିନ ଖୋଲା। ଆଉ ପ୍ରତି ସୋମବାର ହିଁ ପାର୍କଟା ବନ୍ଦ ରହିବ ନା କ'ଣ କହୁଛ?
ହଁ, ସୋମବାର ବନ୍ଦ ରହିବ।
ତ ଚାଲ।